ଆଜି ଆମର ନୂଆ ସରକାର ହେଲା ପରେ ପ୍ରଥମ standing committee wild life board, state wild life board ଯେଉଁ ଅଛି, ଆଜି ପ୍ରଥମ ଷ୍ଟାଣ୍ଡିଂ କମିଟି। ଏଇ ଯେଉଁ ଷ୍ଟାଣ୍ଡିଂ କମିଟି ହେଉଛି ଆମର ବିଭିନ୍ନ core area, sanctuary area, national park ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସବୁ ଥାଏ। ଆପଣଙ୍କର ସେଇ କୋର୍ ଏରିଆ ଭିତରେ, ନ୍ୟାସନାଲ୍ ପାର୍କ ଭିତରେ କିଛି ଟ୍ରାଇବ୍ ବି ରହୁଛନ୍ତି, କିଛି ସାଧାରଣ ଲୋକ ବି ରହୁଛନ୍ତି ଏବଂ ପେରିଫେରିରେ ବିଭିନ୍ନ ପ୍ରକାର ସମସ୍ୟା ବି ଥାଏ। ତାଙ୍କର ସମସ୍ୟାକୁ ଆଖି ଆଗରେ ରଖିକି ଆମର ଯେଉଁ ଷ୍ଟାଣ୍ଡିଂ କମିଟି ସବୁ ମେମ୍ବର ଅଛନ୍ତି, ଏଥିରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ଆଟେଣ୍ଡ କରନ୍ତିନି, ମୁଁ ସେଥିର ଫରେଷ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର କନସର୍ନ ହେଉଛି ଚେୟାରମ୍ୟାନ୍, ବାକି ସବୁ ଆମର ବନ ବିଭାଗର ଅଧିକାରୀମାନେ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ସବୁ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀମାନଙ୍କୁ ଏଥିରେ ସାମିଲ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଧରାଯାଉ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଟେଲି ଯୋଗାଯୋଗ, ମୋବାଇଲ ଟାୱାର, ପିଇବା ପାଣି, ରାସ୍ତାଘାଟ ଏବଂ ବିଭିନ୍ନ ପ୍ରକାର ଇରିଗେସନ୍ ପ୍ରୋଜେକ୍ଟ, ଆପଣଙ୍କର ଟ୍ରାନ୍ସମିସନ୍, ରେଲୱେ, ଏସବୁ ସବୁ ଡିସିସନ୍ ନିଆଯାଏ ଏବଂ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼କୁ ଆମର ଓଡ଼ିଶାରୁ ସବମିଟ୍ କରାଯାଏ।
ସାର୍, 12 ଜଣିଆ କମିଟି ମେମ୍ବର ସଦସ୍ୟ ରହିବେ, କେମିତି ସାର୍ ଫୋକସ୍ କରାଯାଉଛି ରାଜ୍ୟ?
ନିଶ୍ଚିତ ଭାବରେ ଆମ ଓଡ଼ିଶା ଟ୍ରାଇବାଲ୍ ବିଭିନ୍ନ ଅଞ୍ଚଳରେ ବି ରହୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଜଙ୍ଗଲ ବିଭାଗ ସହିତ ଲାଗି ରହିଥାଏ। ଯେହେତୁ ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ରହୁଛି ସେ ଅଞ୍ଚଳରେ, ରାସ୍ତାଘାଟଠୁ ପାଣି ପିଇବାଠୁ ଏବଂ ବିଭିନ୍ନ ପ୍ରକାର PWD, RD road, ଏ ବିଭିନ୍ନ ସମସ୍ୟା ଥାଏ। ତାକୁ ଏଠୁ ଆମର ଷ୍ଟେଟ୍ ଷ୍ଟାଣ୍ଡିଂ କମିଟି ଯେଉଁ ୱାଇଲ୍ଡ ଲାଇଫ୍ର ଅଛି, ସେଠୁ ଆମର ଏଇ ଯେଉଁ ମିଟିଂ ଅଛି ସେଥିରୁ ଅନୁମୋଦନ ହେଲା ପରେ ଏବଂ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼କୁ ପଠାଯାଏ। ସିଏ ହେଲା ପରେ ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁ ଯେଉଁ ବିଭାଗକୁ ଅଛି ସମସ୍ୟା, ସେ ତାଙ୍କର ସମାଧାନ କରାଯାଏ।
ଟେମ୍ପରେଚର 40 ଏବଭ୍ ରହୁଛି, ତ ଏଇ ସମୟରେ ଜଙ୍ଗଲରେ ନିଆଁ ଲାଗିବା ମଧ୍ୟ ସ୍ୱାଭାବିକ। ତାକୁ ସାର୍ କିଛି ଫୋକସ୍ରେ କରାଯାଉଛି କି ବିଭାଗ ପକ୍ଷରୁ?
ଆପଣମାନେ ସମସ୍ତେ ଜାଣିଛନ୍ତି, ନିରନ୍ତର ଭାବରେ ବନ ବିଭାଗ ଏବେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କୁ କେମିତି ରୋକାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ କେମିତି ଏଥିରେ ସାମିଲ କରିବା, ସେଥିରେ ମଧ୍ୟ ଆମର ବନ ବିଭାଗ ଧ୍ୟାନ ଦେଉଛି। ବିଭିନ୍ନ ପ୍ରକାର ସ୍କ୍ୱାଡ଼ ସବୁ ରଖିଛନ୍ତି ଏବଂ ସାଧାରଣ ଲୋକଙ୍କର ସହଯୋଗ ବି ନିଆହେଉଛି। କେମିତି ଜଙ୍ଗଲକୁ ରୋକାଯାଇପାରିବ, ଆମେ ତା ଦିଗରେ ନିରନ୍ତର ଭାବରେ ଜଙ୍ଗଲ ବିଭାଗ ଚେଷ୍ଟା କରୁଛି। ମୁଁ ଯାହା ଭାବୁଛି, ଏଥର ଲାଷ୍ଟ ଇୟର୍ ଆମର 11,000ରୁ ଅଧିକା ପଏଣ୍ଟ ସବୁ ଲାଗିଥିଲା, ଏଥର କମିଯାଇପାରେ ବୋଲି ଭାବୁଛି, କାହିଁକିନା ବନ ବିଭାଗ ବିଭିନ୍ନ ଅଞ୍ଚଳରେ ଏବେଠୁ ଆମେ ଡିପ୍ଲଏଡ଼ କରିଦେଇଛୁ, ନିଶ୍ଚିତ ଭାବରେ କମିବ ବୋଲି ଆଶା କରୁଛି।
ସାର୍, ଶିମିଳିପାଳ ଅଞ୍ଚଳରୁ କିଛି ଲୋକ କିଛି ଦିନ ତଳେ ଆସିଥିଲେ, ତାଙ୍କର ଆଦିବାସୀ ଆସ୍ଥା ଉପରେ ଭାରି ପଡ଼ିଛି ବାଘ ଆସିବା ପରେ, ତ ଏଥିପାଇଁ କିଛି ପଦକ୍ଷେପ ନିଆଯିବ କି?
ସେଭଳିଆ ତ ଆମ ନଜରକୁ ଆସୁନି। ଯେଉଁମାନେ ବହୁତ ଦିନ ପୂର୍ବରୁ ବିସ୍ଥାପିତ ହେଇଥିଲେ, ସେମାନେ ତାଙ୍କର ପୂଜା ସ୍ଥଳକୁ ଯିବା ପାଇଁ ଚାହୁଁଥିଲେ। ଆମର ଲୋକାଲ ମାନେ RCCF ସେ କହିଲେ ଯେ ଆମର ବାଘ ବୁଲାବୁଲି କରୁଛେ, ତୁମେ ତାକୁ ଦେଖିକି ଯାଅ। ଏଇଟା ହେଉଛି ମୁଦା, ସେଭଳିଆ ନାହିଁ। ତାଙ୍କର ପାରମ୍ପରିକ ଉପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଧ୍ୟାନ ଦେଉଛି। ଏବେ ବି ଆପଣଙ୍କର 18 ଦେଉଳରେ ପାଖାପାଖି ସେଠିରେ 20-25 ହଜାର ଲୋକମାନେ ପୂଜା ପାଠ କରନ୍ତି, ବହୁତ ଯୁଗରୁ ଆସୁଛି। ଆମର ତାଙ୍କର ପାରମ୍ପରିକ ଖିଲାପରେ ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ସବୁ ଥାଆନ୍ତି, ସେମାନଙ୍କୁ ରୋକାଯାଏ।